ମହତ୍ଵ ଦାନ। ରକ୍ତ ଦେଇକି ଆମେ କିଛି ଜୀବନ ବି ବଞ୍ଚେଇ ପାରିବା। ରକ୍ତ, ପ୍ରତିଟି ରକ୍ତ ବିନ୍ଦୁ ମଣିଷ ପାଇଁ ମୂଲ୍ୟବାନ। ରକ୍ତ ଦେବା ଦ୍ୱାରା ଗୋଟେ ଲୋକ ଯଦି ଜୀବନ ବଞ୍ଚିପାରିବ, ତ ସେଇଟା ପ୍ରୟାସଟା ମାନେ ରହିବା ଭଲ, ମାନେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
କେତେ ପିଲା ପାଖାପାଖି ଆସିଥିଲେ ରକ୍ତ ଦେବାକୁ କଲେଜରୁ?
ଆମ କଲେଜର 15ରୁ 20 ଜଣ ଭଳିଆ ଆସିଥିଲେ ଦେବା।
ଅମିତା ମହାନ୍ତି। ରକ୍ତଦାନ ଗୋଟେ ମହତ୍ଵ ଦାନ। ରକ୍ତଦାନ ଦ୍ୱାରା ଆମେ ଅନ୍ୟମାନଙ୍କ କିଛି ସାହାଯ୍ୟ କରିପାରୁଛୁ, ଅନ୍ୟମାନଙ୍କୁ ରକ୍ତ ଦେଇକି ତାକୁ କିଛି ସାହାଯ୍ୟ କରିପାରୁଛୁ। ସେଥିପାଇଁ ମୁଁ ରକ୍ତଦାନକୁ କରୁଛି।
ପ୍ରବାଦ ପୁରୁଷ ବିଜୁ ପଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସରେ ଚୌଦ୍ୱାର କଟକ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ। ସକାଳୁ ବିରୂପା ନଦୀରେ ପ୍ରବାଦ ପୁରୁଷ ବିଜୁ ପଟନାୟକଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କାର୍ଯ୍ୟକ୍ରମ ସାରିବା ପରେ ଜୋବ୍ରାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ କଟକ ସେଲିବ୍ରେସନ ମଣ୍ଡପରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସମସ୍ତ ନେତୃତ୍ୱ, ୱାର୍କର୍ସ, କର୍ମୀମାନଙ୍କୁ ନେଇ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ତାଙ୍କ ସହିତ ସାଧାରଣ ଜନତା ମଧ୍ୟ ଆଜି ସାମିଲ ହୋଇଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ସଭା ପରେ ପରେ ଆଜି ରକ୍ତଦାନ ଶିବିର ଚୌଦ୍ୱାର ଟାଉନ୍ ହଲ୍ରେ ଆମ ଓଡ଼ିଶା ମୋ ପରିବାରର ଚିନ୍ତାନାୟକ ନବୀନ ପଟ୍ଟନାୟକ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ଆବାହକ ଅରୂପ ପଟ୍ଟନାୟକଙ୍କ ଦ୍ୱାରା ଆଜି ଟାଉନ୍ ହଲ୍ରେ ରକ୍ତଦାନ ମହତ ଦାନ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ମିଳିତ କାର୍ଯ୍ୟକ୍ରମ ଆଜି ଅରୂପ ପଟ୍ଟନାୟକଙ୍କ ଦ୍ୱାରା ଏହି ରକ୍ତ କ୍ୟାମ୍ପ ଉଦ୍ଘାଟନ କରାଯାଇଛି। ଆଉ ଏଠି ମଧ୍ୟ ଟାର୍ଗେଟ୍ ରଖିଛୁ, 200ରୁ ଉର୍ଦ୍ଧ୍ୱ ଏହି ଖରାରେ ମଧ୍ୟ ସଂଗୃହୀତ କରାଯିବ। ପରେ ପରେ ସନ୍ଧ୍ୟାରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କୃଷ୍ଣେଶ୍ୱର ମନ୍ଦିର ଜଗତପୁରରେ ରଖାଯାଇଛି ଏବଂ ଆଜି ESI ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ। ତା ସହିତ ଚୌଦ୍ୱାରରେ ଯେଉଁ ଅନାଥ ଆଶ୍ରମ ଅଛି, 182 ଜଣ ଅନାଥ ଶିଶୁ ଅଛନ୍ତି, ସେମାନଙ୍କ ପାଖ ସହିତ ଆଜି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ସାନ ପିଢ଼ି, ଯୁବକ, ଛାତ୍ର ସମସ୍ତେ ବିଜୁବାବୁଙ୍କ ଦୁଃସାହସିକ ଯେଉଁ ଚିନ୍ତାଧାରା, ତା ଦେହରେ ସମସ୍ତେ ସାମିଲ ହେବା। ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ ସାରା ବିଶ୍ୱରେ ଓଡ଼ିଶାକୁ ଆଗେଇ ନେଇ ଚାଲିଛନ୍ତି, ଆସନ୍ତୁ ସମସ୍ତେ ମିଶି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ପରିଣତ କରିପାରିବା।
ଦେଖନ୍ତୁ, ଆଜି ହେଉଛି ପ୍ରବାଦ ପୁରୁଷ, ମହାନ ଜନନାୟକ, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ତାଙ୍କ ଶ୍ରାଦ୍ଧ ଦିବସ। 26ତମ ଶ୍ରାଦ୍ଧ ଦିବସରେ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ପ୍ରିୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସାର୍ ଅନୁମତି ଦେଇଛନ୍ତି ଯେ ନିରାଡମ୍ବର ଭାବରେ ଆମେ ପାଳନ କରୁଛୁ ଆଜି ତାଙ୍କର ଶ୍ରାଦ୍ଧ ଦିବସକୁ। ମୁଁ ନିଶ୍ଚିତ ଭାବରେ ଆଭାର ପ୍ରକଟ କରିବି ଆମ ଚୌଦ୍ୱାର କଟକର ବରେଣ୍ୟ ଲୋକପ୍ରିୟ ଆମର ବିଧାୟକ ପୂର୍ବତନ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସକାଳୁ ଆମର ସକାଳୁ ସକାଳୁ ବିରୂପା ଘାଟରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର ତିଳ ତର୍ପଣ ହେଇଛି। ତାପରେ ସେଲିବ୍ରେସନ୍ ମଣ୍ଡପ କଟକରେ ଆମର ଗୋଟେ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇସାରିଛି। ତାପରେ ଏଠି ରକ୍ତଦାନ ଶିବିର ପରେ ପରେ ରୋଗୀମାନଙ୍କୁ ESI ହସ୍ପିଟାଲରେ ଫଳ ବଣ୍ଟନ କରାଯିବ। ତାପରେ ପରେ ଆମର ସମୂହ ଦୀପଦାନ କରାଯିବ। ଆଜି ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଶିଳାନ୍ୟାସ ଅଛି। ତେଣୁ ଆଜି ଦିନଭର କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ସମସ୍ତେ ଆଜି ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ, ଆଜି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି ଆମ ପ୍ରିୟ ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନେ ଆଜି ରକ୍ତଦାନ କରିବେ ଏବଂ ନିଜ ଦଳ ସହିତ ଚୌଦ୍ୱାର ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଆଜିଠୁ ସଂକଳ୍ପ ନେବେ। ଦଳକୁ ସଂଗଠିତ କରି, ମଜବୁତ କରି ଆଗକୁ ନେବା ପାଇଁ ବର୍ତ୍ତମାନ ଗୋଟେ ଆହ୍ୱାନ ଆସିଛି।